ଜଗନ୍ନାଥ ସାଙ୍ଗମାନେ, ଟ୍ରାଭେଲର ଜିତୁର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଭୁବନେଶ୍ୱର ରେଲୱେ ଷ୍ଟେସନରେ ମୁଁ ପହଞ୍ଚିଗଲିଣି। ରେଲୱେ ଷ୍ଟେସନ ଯିବା, ଆମେ ତିରୁପତି ଯିବା। ତେଣୁ ଚାଲନ୍ତୁ, ଷ୍ଟେସନ ଟିକେ ଦେଖେଇଦେବି, ତାପରେ ଆମେ ଟ୍ରେନରେ ଚଢ଼ିକି ଯିବା। ଭୁବନେଶ୍ୱର ରେଲୱେ ଷ୍ଟେସନରେ ପ୍ଲାଟଫର୍ମ ସଂଖ୍ୟା ହେଉଛି 6, ଏଠି ଟ୍ରାକ୍ ହେଉଛି 8। ମଉସା, ନମସ୍କାର।
ଆଜ୍ଞା, ନମସ୍କାର।
ଆଚ୍ଛା, ତିରୁପତି ଯିବା ପାଇଁ ଯେଉଁ ଆସିଛନ୍ତି, କେତେ ଏକ୍ସାଇଟେଡ଼ ଅଛନ୍ତି?
ଯିବା ପାଇଁ ତ ବହୁତ ଶ୍ରଦ୍ଧା ରହିଛି।
ଟିକେ ଦର୍ଶନ କେମିତି ପାଇବେ, ନାଇଁ କି?
ହଁ।
ଆଜି ଆଗରୁ ଯାଇଥିଲେ?
ଆଗରୁ ଥରେ ଯାଇଛି।
ହଁ।
ଦ୍ୱିତୀୟ ବାର ବି ଯାଉଛି।
ଆଚ୍ଛା, ପ୍ରଭୁ ଡାକିଲେ ଆଉ କ'ଣ?
ହଁ।
ନାଇଁ, ଯାହା ହଉ। ଭାଇ, ବର୍ତ୍ତମାନ ମୁଁ ଟ୍ରେନରେ ଆସିଗଲି। ଆମର ଥିଲା S1, ମୋର 65। ଭୁବନେଶ୍ୱର ଷ୍ଟେସନ ବର୍ତ୍ତମାନ କାମ ଚାଲିଛି, ସେଥିପାଇଁ ଗନ୍ଧିଆ ଅଛି ଟିକେ। କାମ ସରିଗଲା ପରେ ହୁଏତ ଭଲ ହେବ। ବହୁତ ବଢ଼ିଆ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର କରିବ ବୋଲି କହୁଛନ୍ତି, ଦେଖାଯାଉ। ଏ ଭିଡ଼ିଓରେ ମୁଁ ମଜା ମଜା ଜିନିଷ ସବୁ ଆସିବ, ତେଣୁ ମୋ ସହିତ ରୁହନ୍ତୁ। ବର୍ତ୍ତମାନ ଆମର ଟ୍ରେନ୍ ଛାଡ଼ି ସାରିଲାଣି ଭୁବନେଶ୍ୱର ଷ୍ଟେସନ। ତିରୁପତି କାଲି ସକାଳ 8ଟା 8:30 ଭିତରେ ପହଞ୍ଚିବ ତିରୁପତି। ଦେଖନ୍ତୁ, ଆମର ଅର୍ଗାନାଇଜର ଆମର ବନମାଳୀ ଭାଇନା ଅଛନ୍ତି। ଦେଖନ୍ତୁ, ଆମର ବନମାଳୀ ଭାଇନା ଅଛନ୍ତି। ଆମର ଟ୍ରେନ୍ ଚାଲିଛି। ବନମାଳୀ ଭାଇନାଙ୍କ ସହିତ କଥା ହେବା। ପ୍ରଥମେ ଦେଖିଦେବା, ଦେଖନ୍ତୁ ଟ୍ରେନ୍ କେମିତି ଯାଉଛି। ଇଏ ହେଉଛି ଭୁବନେଶ୍ୱର ଷ୍ଟେସନ, ରେଲୱେ ଷ୍ଟେସନ। ଗାଡ଼ି ସେପଟେ ଲାଗିଛି, ଦେଖନ୍ତୁ, ହାୱଡ଼ା ଗାଡ଼ି ଲାଗିଛି। ସାଙ୍ଗମାନେ, ବର୍ତ୍ତମାନ ଆସନ୍ତୁ ଜାଣିବା ଆମର ଟ୍ରେନ୍ ବିଷୟରେ। ଆମେ ଯେଉଁ ଟ୍ରେନ୍ରେ ଯାଉଛୁ, ଏଇଟା ସାପ୍ତାହିକ ଟ୍ରେନ୍। ସପ୍ତାହରେ ଗୋଟିଏ ଦିନ, ଏ ରବିବାର ଯାଉଛି। ଏଇଟା ଭୁବନେଶ୍ୱରରୁ ଛାଡ଼ିବ 12ଟା 10 ମିନିଟ୍ରେ, ଆଉ ତିରୁପତିରେ ପହଞ୍ଚିବ 8ଟା, କାଲି 8ଟା 20 ମିନିଟ୍ରେ। ଏଥିରେ ଅଛି ସ୍ଲିପର୍ ପାଇବେ, AC 3 tyre ପାଇବେ, AC 2 tyre ଅଛି, ଫାର୍ଷ୍ଟ କ୍ଲାସ୍ AC ଅଛି, ଇକୋନୋମିକାଲ AC 3 tyre ଅଛି, ତାପରେ ସ୍ଲିପର୍ କ୍ଲାସ୍ ଆଉ ଜେନେରାଲ ବଗି ରହିଛି। ଆପଣମାନଙ୍କୁ ମୁଁ ଜଣାଇ ଦେଉଛି ଯେ ଏ ଟ୍ରେନ୍ଟି ଆମର ଭୁବନେଶ୍ୱରରୁ ତିରୁପତି 1179, 1179 କିଲୋମିଟର କଭର୍ କରିବ। ଏଥିରେ ଷ୍ଟପେଜ୍ ଅଛି, 19ଟା ଷ୍ଟପେଜ୍ ଅଛି। ଦୁଇଟା ଷ୍ଟେଟ୍ ଆମେ କଭର୍ କରିବୁ, କ୍ରସ୍ କରିବୁ। ଏତେ ରିଭର୍ସାଲ୍ ଅଛି, ଗୋଟେ ଜାଗାରେ ରିଭର୍ସାଲ୍ ହେବ ଇଞ୍ଜିନ୍। ସାଙ୍ଗମାନେ, ଯେମିତି ମୁଁ ଆପଣମାନଙ୍କୁ କହୁଥିଲି ଯେ ମୁଁ ଗୋଟେ ପ୍ୟାକେଜ୍ରେ ଆସିଛି, ବନମାଳୀ ପଣ୍ଡାଙ୍କର ପ୍ୟାକେଜ୍।
ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇଏ ହେଉଛି ସେ ପ୍ୟାକେଜ୍। ପ୍ୟାକେଜ୍ରେ ଆମକୁ ସେମାନେ ଯେଉଁ ନେଉଛନ୍ତି ଆମକୁ, ଆଜି ବାହାରିଲୁ, ମୁଁ କହିଦେଉଛି ଆପଣଙ୍କ ସିଡ୍ୟୁଲ୍ଟା କ'ଣ। ଆମେ 3 ତାରିଖ, ଆଜି ହେଉଛି 3 ତାରିଖରେ ବାହାରିଲୁ। ଆମେ 4ରେ ପହଞ୍ଚିବୁ ତିରୁପତି। 4, 5 2 ଦିନ ତିରୁପତି ରହିବୁ। ତିରୁପତି ପରେ 6 ତାରିଖରେ ଆମେ ଯିବୁ ଚେନ୍ନାଇ। ଚେନ୍ନାଇର ପାର୍ଥସାରଥୀ ମନ୍ଦିର, ସି ବିଚ୍, ତାପରେ କପାଳୀଶ୍ୱର ଟେମ୍ପଲ୍। ତାପରେ ରଖିଛନ୍ତି 6 ପରେ 7 ତାରିଖରେ ମଦୁରାଇ, 8ରେ ରାମେଶ୍ୱରମ, 9ରେ ନଗରକୋଇଲା ଆଉ କନ୍ୟାକୁମାରୀ, 10ରେ ରଖିଛନ୍ତି ତ୍ରିଭେନ୍ଦ୍ରମ, 11ରେ ବାଙ୍ଗାଲୋର, 12ରେ ମହୀଶୂର। ତାପରେ ଆମେ ସେଠୁ ବ୍ୟାକ୍ କରି ଆସିବୁ ପୁଣି ଭୁବନେଶ୍ୱର। ଆମେ 14 ତାରିଖ ରାତିରେ ଆସିବୁ, ଭୁବନେଶ୍ୱରରେ ପହଞ୍ଚିବୁ। ଇଏ ହେଉଛି ସିଡ୍ୟୁଲ୍, ଆପଣ ଦେଖନ୍ତୁ। ଇକୋନୋମିକାଲି ଯଦି ବୁଲିବାର ଅଛି, ତାହେଲେ ଏ ପ୍ୟାକେଜ୍ଟି ଆମ ପାଇଁ ଭଲ। ଆଉ ପ୍ୟାକେଜ୍ରେ ଯେତେବେଳେ ଆମେ ଯାଉଛେ, କମ୍ ପଇସା କମ୍ ବଜେଟ୍ରେ ଯେତେବେଳେ ଆମେ ଯାଉଛେ, ସେତେବେଳେ ଆମକୁ ଗୁଡ଼ାଏ ଜିନିଷକୁ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ଆମେ କହିବା ଯେଉଁ 5 ଷ୍ଟାର୍ ହୋଟେଲ୍ 3 ଷ୍ଟାର୍ ଦେଇପାରିବେନି ସେମାନେ, କାହିଁକିନା କମ୍ ପଇସା ନେଉଛନ୍ତି। ଆମକୁ ସେଇଟା 18,000 ଟଙ୍କାରେ ସେ ଆମକୁ ନେଉଛନ୍ତି 18,500ରେ। ତେଣୁ ଆଜିକାଲି ଦୁନିଆରେ 18,500ରେ ବୁଲିବେ, ଏତେ ଜାଗା ବୁଲେଇବେ, ତେଣୁ ଆମେ ଏକ୍ସପେକ୍ଟ କରିବାନି ଯେ ଆମକୁ 5 ଷ୍ଟାର୍ କି 3 ଷ୍ଟାର୍ ହୋଟେଲ୍ ଦେବେ ବୋଲି। ସେଇ ଧର୍ମଶାଳା କିମ୍ବା ଲୋ ବଜେଟ୍ରେ ଯେତିକି ଥିବ ହୋଟେଲ୍, ସେଇ ଜାଗାରେ ରଖନ୍ତି ସେମାନେ। ବାକି ବୁଲିବା ପାଇଁ ସେଇଠି ସବୁ ବ୍ୟବସ୍ଥା ଅଛି। ମୁଁ ଆପଣଙ୍କୁ ସବସିକ୍ୱେଣ୍ଟଲି ସେଗୁଡ଼ା ସବୁ ଦେଖେଇବି। ଟ୍ରେନ୍ଟି ଭୁବନେଶ୍ୱର ଛାଡ଼ିଲା ପରେ, ଭୁବନେଶ୍ୱର ଷ୍ଟେସନ ପରେ ଆରମ୍ଭ ହେଇଯିବ ଏଠି ଆଉ ଷ୍ଟପେଜ୍। ନେକ୍ସଟ ଷ୍ଟପେଜ୍ ହେଉଛି ଖୋର୍ଦ୍ଧା ରୋଡ଼, ଯାହାର ଷ୍ଟେସନ କୋଡ଼୍ ହେଉଛି KUR। ତାପରେ ବାଲୁଗାଁ, ଛତ୍ରପୁର, ବ୍ରହ୍ମପୁର, ତାପରେ ଆନ୍ଧ୍ରପ୍ରଦେଶ ଭିତରେ ପଶିଯିବ ଆମର ଟ୍ରେନ୍ଟି। ଆନ୍ଧ୍ରରେ ଗଲେ ଇଚ୍ଛାପୁରମ ଦେଇକି, ଇଚ୍ଛାପୁରମ, ସମ୍ପେଟା, ପଲାସା, ଶ୍ରୀକାକୁଲମ ରୋଡ଼, ବିଜୟନଗରମ, ତାପରେ ବିଶାଖାପାଟଣା, ସମଲକୋଟ, ରାଜମହେନ୍ଦ୍ରୀ, ଏଲୁରୁ। ତାପରେ ଆରମ୍ଭ ହେଇଯିବ ରାତି 12ଟା ପରେ ସେ ପଶିଯିବ ବର୍ତ୍ତମାନ ଡେ 2ରେ ବିଜୟୱାଡ଼ା ଜଙ୍କସନ୍, ଅଙ୍ଗଲ, ନେଲ୍ଲୋର, ଗୁଡୁର ଜଙ୍କସନ୍, ତାପରେ ଯାଇ ପହଞ୍ଚିବ ଆମର ତିରୁପତି। ତିରୁପତିର ଷ୍ଟେସନ କୋଡ଼୍ TPTY। ସେଠି ଆମର ଜର୍ଣ୍ଣି ଏଣ୍ଡ ହେବ।
ହେଲେ ତାର ମୋବାଇଲ ନମ୍ବର ମେସେଜ।
ଆମର ବର୍ତ୍ତମାନ ତିରୁପତି ସୁପରଫାଷ୍ଟ ଆସି ପହଞ୍ଚିଗଲା ଖୋର୍ଦ୍ଧା ରୋଡ଼ରେ। ଦେଖନ୍ତୁ, 12ଟା 49 ହେଇଛି। 12ଟା 49ରେ ଆମର ଗାଡ଼ି ଆସିକି ଖୋର୍ଦ୍ଧା ରୋଡ଼ରେ ପହଞ୍ଚିଲା। ଭାଇ, ଏଠି ଲଞ୍ଚର ବ୍ୟବସ୍ଥା ସବୁ ଯେଉଁ କରାହେଇଛି, ପ୍ୟାକେଟ୍ କରି ନେଇ ଆସିଛନ୍ତି ଆମର ଅର୍ଗାନାଇଜର। ଦେଖନ୍ତୁ, ମୁଁ ଦେଖାଉଛି। ଏକୁ ଖୋଲିବା, ଖାଇବା।
ଆମ ଗାଡ଼ିଟା ବର୍ତ୍ତମାନ ଆସିକି ବାଲୁଗାଁ ଷ୍ଟେସନରେ ପହଞ୍ଚିଗଲା। ଦେଖନ୍ତୁ, ଇଏ ହେଉଛି ବାଲୁଗାଁ ଷ୍ଟେସନ। ଟାଇମ୍ ଠିକ୍ ଅଛି, ରାଇଟ୍ ଟାଇମ୍ରେ ଗାଡ଼ି ଚାଲିଛି। ଦେଖନ୍ତୁ, ଇଏ ହେଉଛି ଆମ ବଗି, ଆମ କୋଚ୍ରେ। ଇଏ ହେଉଛି ଆମର କଣ୍ଟ୍ରୋଲ ରୁମ୍। ଏଇଟା ଆମର କଣ୍ଟ୍ରୋଲ ରୁମ୍ ନାଇଁ, ଏଇଟା କଣ୍ଟ୍ରୋଲ ରୁମ୍ରେ ବାବା।
ହବ ହବ, ପ୍ୟାସେଞ୍ଜର ନିଜେ ଠିଆ।
ତାପରେ ଯିବା ଆମ ବଗିକୁ।
ଆଧାର କାର୍ଡ ଧରିବି, କ୍ୟାମେରା ଆଗରେ ଠିଆ।
ଦେଖନ୍ତୁ,
କହିବୁ କ'ଣ?
ଇଏ ତ ମଉସା ବସିଛନ୍ତି। ମଉସା ଖାଇସାରିଲେଣି, ମୁଁ ବି ଖାଇସାରିଲିଣି। ମଉସାଙ୍କର 68, 68, ମୋର ହେଉଛି 65। ଦୁଇ ଜଣଙ୍କର ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ ହେଇକି ବସିଛୁ, ମଉସା ଆଉ ପୁତୁରା। ପ୍ରଭୁଙ୍କର ଇଚ୍ଛା ଯାହା, ବାଲାଜୀ କ'ଣ କରୁଛନ୍ତି ଦେଖିବା। ଇଏ ହେଉଛି ବାଲୁଗାଁ ଷ୍ଟେସନ, ଗାଡ଼ି କ୍ରସ୍ କଲା। ହଁ, ଆରେ ସାଙ୍ଗମାନେ, ବର୍ତ୍ତମାନ ମୁଁ ତ ଟ୍ରେନରେ ଚାଲିଛି। ଟ୍ରେନ୍ ବର୍ତ୍ତମାନ ଚିଲିକା ଷ୍ଟେସନ ପାରି ହେଇଗଲା। ଏଠି ତ ଷ୍ଟପେଜ୍ ନାହିଁ, ଛତ୍ରପୁରରେ ଯାଇ ଷ୍ଟପେଜ୍ ଅଛି, ନେକ୍ସଟ ଷ୍ଟପେଜ୍। ବର୍ତ୍ତମାନ ଏଇ ଇନ୍ ବିଟୁଇନ୍ ମୋର ଯେ ଅଛନ୍ତି ମଉସା, ଯିଏ ମୋତେ ଡାକିକି ଆଣିଛନ୍ତି ତିରୁପତି ଯିବା ପାଇଁ। ମଉସାଙ୍କ ବିଷୟରେ ଆପଣ ଦିପଦ ଶୁଣିଲେ, ତାଙ୍କ ପୁରା ନାଁଟା କ'ଣ, କେଉଁଠୁ ଆସିଛନ୍ତି, ମଉସା ନିଜେ କହିବେ, ମୁଁ କହିଦେଲେ ହେବନି। ଆସନ୍ତୁ ମଉସାଙ୍କ ସହିତ କଥା ହେବା। ମଉସା, ଆପଣଙ୍କର ନମସ୍କାର କରୁଛି। ଆପଣଙ୍କ ନାଁଟା କ'ଣ ପୁରା?
ସୁଦାମ ଚରଣ ସ୍ୱାଇଁ।
ସୁଦାମ ଚରଣ ସ୍ୱାଇଁ। ଆପଣ ଆସିଛନ୍ତି ତାଳଚେରରୁ?
ତାଳଚେରରୁ ଆସିଛି।
ଆଚ୍ଛା, ତିରୁପତି ଆଗରୁ ଯାଇଥିଲେ?
ଆଗରୁ ଥରେ ଯାଇଛି, ଦ୍ୱିତୀୟବାର ବି ଯାଉଛି।
ଦ୍ୱିତୀୟ ଯାଉଛନ୍ତି। ପରିବାରରେ କିଏ କିଏ ଅଛନ୍ତି? ମାଉସୀ କ'ଣ କରୁଛନ୍ତି?
ଘରେ।
ଘରେ ଅଛନ୍ତି। ଆଚ୍ଛା, ଆପଣଙ୍କ ବିଷୟରେ ଦିପଦ କହୁନାହାନ୍ତି, କ'ଣ ଆପଣଙ୍କ ବିଷୟରେ ଆପଣ କହିବେ? କେମିତି ଆପଣ ଏତେ ବୟସ କେତେ ହେଲାଣି ଆପଣଙ୍କୁ ଆସିକି?
74।
74 ବର୍ଷରେ ବି ଆପଣ ବୁଲୁଛନ୍ତି। ବାহ ବାହ ବାହ! ମଉସା, ବହୁତ ଧନ୍ୟବାଦ ଯେ ଆପଣଙ୍କ ବିଷୟରେ ଟିକେ କହିଲେ। ଆପଣ ଯେତେବେଳେ ଏତେ ଆପଣଙ୍କ ଏକ୍ସପିରିଏନ୍ସ ଟିକେ କହିଲେ, ଆପଣ କେମିତି ଆମ ଲୋକ ପିଲା ସବୁ ହତାଶ ହେଇଯାଉଛନ୍ତି, ଗୋଟେ କାମରେ ଯଦି ସକ୍ସେସ୍ ନହେଲେ ସେମାନେ ହତାଶ ହେଇଯାଉଛନ୍ତି, ତାଙ୍କୁ ଆପଣ କ'ଣ କହିବେ?
ଧୈର୍ଯ୍ୟର ସହ ସବୁ କାର୍ଯ୍ୟ କର ଆଉ ନିଶାଠୁ ଦୂରରେ ରୁହ। ଏଭଳି କି ଖଇନି କି ଗୁଟଖା ଜୀବନରେ ଗ୍ରହଣ କରନ୍ତୁ। ଇଏ ହେଉଛି ତୁମକୁ ଅଧପତନର ମୁଖ୍ୟ ଜିନିଷ। ତେଣୁ ୟାକୁ ଯଦି ତୁମେ ପରିତ୍ୟାଗ କରିଦେଇ ପାରିଲ, ଅନ୍ୟାନ୍ୟ ନିଶା ଆଦି ପରିତ୍ୟାଗ କରିଦେଇ ପାରିଲ, ତୁମେ ସଂସାରରେ ସବୁ କିଛି କରିପାରିବ। ସେଇଟା ହେଲା ମୁଖ୍ୟ ଜିନିଷ।
ଆପଣ କ'ଣ ବିଜନେସ୍ କରୁଛନ୍ତି?
ବ୍ୟବସାୟ କରୁଛି।
କ'ଣ ବିଜନେସ୍ କରୁଛନ୍ତି?
ଗାଡ଼ି ବେପାର ଅଛି, ରାସନ ବେପାର ଅଛି।
ହଁ, କେତେଟା ଗାଡ଼ି?
ଗାଡ଼ି ତ
ମୁଁ ଦେଖିଛି, ଭିଡ଼ିଓ ଦେଖିଛି।
ତେଣୁ ମୋ ନାଁରେ ତିନି ଖଣ୍ଡ ଥିଲା, ଗୋଟେ ରିଟାୟାର୍ଡ଼ ହେଲାଣି, ଦୁଆର ମୁହଁରେ ଠିଆ ହେଇଛି। ଆଉ ଚାଲିଛି ଖଣ୍ଡ ଦୁଇ ଖଣ୍ଡ ମୋ ନାଁରେ ଚାଲିଛି, ଆଉ ପୁଅ ହେରିକାଙ୍କ ନାଁରେ ଚାଲିଛି। ଟୋଟାଲ 15-16 ଖଣ୍ଡ ଗାଡ଼ି ଆଉ।
କୁହନ୍ତି ପୁରୁଷମାନଙ୍କର ସକ୍ସେସ୍ ହେବାର ପଛରେ ନାରୀମାନେ ଥାଆନ୍ତି।
ହଁ, ନାରୀମାନଙ୍କର ହାତ ଥାଏ, କିନ୍ତୁ ପୁରୁଷମାନେ ନିଜେ ନିଜକୁ ସଂଶୋଧିତ ହେବା ଦରକାର। କୌଣସି ନିଶାରେ ଯଦି ଆପଣ ଅଛନ୍ତି, ଅଭ୍ୟସ୍ତ ଅଛନ୍ତି, ତାହେଲେ ଆପଣଙ୍କ ଜୀବନରେ କିଛି କରିପାରିବେନି, ନିଶ୍ଚିତ ଆପଣଙ୍କର ଅଧପତନ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଆରେ ସାଙ୍ଗମାନେ ଶୁଣିଲେ, ନିଶା ଠାରୁ ଦୂରରେ ରୁହନ୍ତୁ। ମଉସାଙ୍କର କହିବା କଥା, ନିଶା ଠାରୁ ଦୂରରେ ରୁହନ୍ତୁ। ଯଦି ଆପଣମାନେ କେହି ନିଶା କରୁଛନ୍ତି, ତାହେଲେ ତାଠାରୁ ଦୂରରେ ରହିଲେ ଆପଣ ସକ୍ସେସ୍ ହେବ। ଆପଣଙ୍କ ଏକାଗ୍ରତା ଦରକାର, ଧୈର୍ଯ୍ୟ ଦରକାର ଆଉ ସାହସ ଦରକାର। ଏସବୁ ହେଲେ ପଇସା ଆପେ ଆପେ ଆସିବ, ଆପଣ ସକ୍ସେସ୍ ହେବେ। ଆଜି ନାହିଁ ତ କାଲି ନିଶ୍ଚୟ ସକ୍ସେସ୍ ହେବେ।
ଆମ ଗାଡ଼ିଟି ବର୍ତ୍ତମାନ ରମ୍ଭା ଷ୍ଟେସନ କ୍ରସ୍ କଲା। ବର୍ତ୍ତମାନ ଆମ ଟ୍ରେନ୍ଟି ଛତ୍ରପୁର ଷ୍ଟେସନ ଛାଡ଼ିଲା। ସବୁଠାରୁ ହାଏଷ୍ଟ।
72ଟା ଆମର ଅଛି।
ଦିଟା ପୁଡ଼ା 50, ଗୋଟେ ପୁଡ଼ା 50।
କେତେ କିଲୋ? କେତେ?
100 ଟଙ୍କା।
71।
ବର୍ତ୍ତମାନ ଟ୍ରେନ୍ ଆମର ବ୍ରହ୍ମପୁର ଷ୍ଟେସନରେ ଛାଡ଼ିଲା।
72।
ଭାଇ, ଆମ ଗାଡ଼ି ବର୍ତ୍ତମାନ ଆସିକି ପହଞ୍ଚିଗଲା, ବିଜୟନଗରମ ପହଞ୍ଚିଗଲା। ଦେଖନ୍ତୁ, ବାহ, ଦେଖନ୍ତୁ।
Tirupati Superfast Express 4వ Tirupati Superfast Express 4వ నంబరు ప్లాట్ఫామ్ పై ఉన్నది. यात्रीगण कृपया ध्यान दें। गाड़ी संख्या 22871 Bhubaneswar Tirupati Superfast Express
ଭାଇ, ବର୍ତ୍ତମାନ ଆମର ଗାଡ଼ି ଆସି ଲାଗିଗଲା ବିଶାଖାପଟନମରେ।
ट्रेन
ମୁଁ ଆପଣଙ୍କୁ ଷ୍ଟେସନଟି ଦେଖାଇ ଦେଉଛି। ଷ୍ଟେସନଟି ଟିକେ ବୁଲିକି ମୁଁ ଦେଖାଇଦେବି ଷ୍ଟେସନଟି।
24 hours వైద్య సేవలు అందుబాటులో. Hospital, Ramnagar, Visakhapatnam. 871 Bhubaneswar Tirupati Superfast Express platform number 4.
ଭାଇ, ଖାଇବାକୁ ବି ଏଠି ଯଦି ଖାଇନାହାନ୍ତି, ତାହେଲେ ଗାଡ଼ି ଲାଗିଲା ପରେ ଆପଣମାନେ ନେଇପାରିବେ। ଆରୋ ୱାଟର ଦେଖନ୍ତୁ, ଏଠି ଆରୋ ୱାଟର ବି ରହିଛି। ପାଣି ଆପଣ ଫିଲ୍ଅପ୍ କରିବାର ଅଛି, ତାହେଲେ ଫିଲ୍ଅପ୍ କରନ୍ତୁ।
Cardiology, nephrology, urology, orthopedics, paediatrics, neonatal ICU, 44 Rayagada Guntur Express 3వ number
Without me, take. That's not right. Without me, take.
ଖାଦ୍ୟ ଆସିଗଲାଣି, ଖାଦ୍ୟ
ଖାଦ୍ୟ। बोलो, क्या नाम है बोलो। हेलो, क्या नाम है?
పట్టి చూడు, నవ్వురా, నవ్వు నవ్వు నవ్వు.
ये लगता है ये बड़ी है, ये छोटी है।
ये बड़ी।
ये बड़ी है। बोलो, आपका नाम क्या है? क्या नाम है? What is your name?
పేరు చెప్పు.
What is your name?
Geethika Sri చెప్పు. గట్టి చెప్పు.
और एक बार, How do you do? ଭାଇ, ଇଏ ହେଉଛି ଆମର ଡିନର ଆସିଗଲା। ରୁଟି, ଭଜା ଆଉ ମିଠା ଦେଇଛନ୍ତି। ଚାଲନ୍ତୁ ଖୋଲିବାକୁ। ଦେଇଛନ୍ତି ଏକ, ଦୁଇ, ତିନିଟା ରୁଟି ଦେଇଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ତ ମୁଁ ଡିନର ଖାଇଲି। ଆପଣ ଦେଖିଲେ ଆଜିର ଦିନର କାର୍ଯ୍ୟକଳାପ ଯାହା ତ ମୁଁ ଦେଖେଇଲି। ପୁଣି ଦେଖା ହେବା କାଲି। ଆଉ ଆମର ଏଇ ଟ୍ରେନ୍ ତ ଚାଲିଥିବ, କାଲି ଦେଖା ହେବା। ମୁଁ ଚାଲିଲି ବର୍ତ୍ତମାନ, ଟିକେ ରେଷ୍ଟ ନେବି, ଶୋଇବି। ଶୋଇଲେ ଆଉ କ'ଣ ଭିଡ଼ିଓ କରିବି? କାଲି ସକାଳୁ ପୁଣି ଦେଖା ହେବା। କାଲି ସକାଳୁ ପୁଣି ଦେଖିଲେ କାଲି ଦିନର ଯେଉଁ ପ୍ରୋଗ୍ରାମ୍ ଥିବ, କାଲି ଆମର ଯାଇକି ପହଞ୍ଚିବ ଟ୍ରେନ୍, ଯାଇ ଲାଗିବ ସକାଳ 8ଟାରୁ 9ଟା ଭିତରେ ଯାଇକି ଲାଗିବ ତିରୁପତିରେ। ତାପରେ ସେଠି ପହଞ୍ଚିଲା ପରେ ମୁଁ ସେ ଡିଟେଲ୍ସଟା ଦେଖେଇବି। ତାହେଲେ ଆଜି ପାଇଁ ଶୁଭରାତ୍ରି, ଜୟ ଜଗନ୍ନାଥ।
ଆସ।